ସମାଜର ଆଇନା, ଆଜିର ଖବର।
ରାଜ୍ୟରେ 2 ଦଶନ୍ଧି ଧରି କ୍ଷମତାସୀନ ବିଜେଡିକୁ 22 ବର୍ଷ ପୂରି 23 ବର୍ଷ ଚାଲିଲା। ଆଜି ବିଜେଡିର 23ତମ ପ୍ରତିଷ୍ଠା ଦିବସ ଅବସରରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବିନା ବି ଦଳ ଚାଲିପାରିବ ବୋଲି ଦଳୀୟ କର୍ମୀ ଓ ସମର୍ଥକଙ୍କ ଉଦ୍ଦେଶ୍ୟରେ ସନ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ପ୍ରତିଷ୍ଠା ଦିବସରେ ଶ୍ରୀ ପଟ୍ଟନାୟକ ପ୍ରଥମ ଥର ପାଇଁ ବିରୋଧୀ ଦଳ, ଗୋଷ୍ଠୀ ଅବା କେନ୍ଦ୍ର ସରକାରଙ୍କ ବିଫଳତା ଅବା ଅବହେଳା ସମ୍ପର୍କରେ ବି ପଦୁଟିଏ ମୁହଁ ଖୋଲି ନାହାନ୍ତି। ପ୍ରତିଷ୍ଠା ଦିବସରେ ନବୀନ କାହିଁକି ଏଭଳି ବାର୍ତ୍ତା ଦେଲେ ଓ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ଆଜିର ଖବର।